ସେପ୍ଟେମ୍ବରରେ ଛାତ୍ର ସଂସଦ ନିର୍ବାଚନ। 7 ବର୍ଷ ପରେ ଅନୁଷ୍ଠିତ ହେବାକୁ ଯାଉଛି କଲେଜ ଇଲେକ୍ସନ। ସେପ୍ଟେମ୍ବର 15ରୁ 16 ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ 17ରୁ 18ରେ ନାମାଙ୍କନ ଦାଖଲ କରିବେ ଛାତ୍ରଛାତ୍ରୀ ଏବଂ 18ରୁ 19 ମଧ୍ୟରେ ପୂର୍ବାହ୍ନ 11ଟାରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯିବ ଏବଂ 24ରୁ 25ରେ ମୁଁ କାହିଁକି ପ୍ରାର୍ଥୀ ହୋଇଛି, ଅର୍ଥାତ୍ why I stand for ସଭା ଆୟୋଜନ କରାଯିବ। 25 କିମ୍ବା 26 ତାରିଖ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବାର ଇଏ କାର୍ଯ୍ୟସୂଚୀ ସାମ୍ନାକୁ ଆସୁଛି। ତେବେ ଅପରାହ୍ନ 2ଟାରୁ ଭୋଟ ଗଣତି ଏବଂ ଫଳ ପ୍ରକାଶ ପାଇବା ପରବର୍ତ୍ତୀ ସମୟରେ। ତେବେ ଯଦି ଦେଖିବା, 26 ନଚେତ 27 ତାରିଖ ପୂର୍ବାହ୍ନ 11ଟାରେ ବିଜୟୀ ପ୍ରାର୍ଥୀଙ୍କର ଶପଥ ଗ୍ରହଣ ଉତ୍ସବ କଥା ସାମ୍ନାକୁ ଆସୁଛି। ଯଦି ଦେଖିବା, ତେବେ ଆସନ୍ତା ସେପ୍ଟେମ୍ବରରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ନେଇ ଏ ସୂଚନା ସାମ୍ନାକୁ ଆସୁଛି। 7 ବର୍ଷ ପରେ କଲେଜ ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଛାତ୍ରଛାତ୍ରୀଙ୍କ ମହଲରୁ କଲେଜ ପରିସର। ତେବେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ବି ସେପ୍ଟେମ୍ବର 25 କିମ୍ବା 26ରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଉଚ୍ଚଶିକ୍ଷା ପକ୍ଷରୁ ଏ ଯୋଜନା ପ୍ରସ୍ତୁତ କରାଯାଇଛି। ସେପ୍ଟେମ୍ବର 15ରେ କିମ୍ବା 16 ତାରିଖରେ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 17ରୁ 18 ତାରିଖ ପୂର୍ବାହ୍ନ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ସେହିଦିନ ଅପରାହ୍ନ ନାମାଙ୍କନ ପତ୍ରଗୁଡ଼ିକରେ ଯାଞ୍ଚ କରାଯିବ। ତେବେ 18ରୁ 19 ତାରିଖ ଭିତରେ ପୂର୍ବାହ୍ନ 11ଟାରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ ଏବଂ ସେହିଦିନ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଏବଂ ଅପରାହ୍ନ 5ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ସେପ୍ଟେମ୍ବର 24 କିମ୍ବା 25 ତାରିଖରେ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ why I stand for ବା ମୁଁ କାହିଁକି ପ୍ରାର୍ଥୀ ହୋଇଛି ସଭା ଅନୁଷ୍ଠିତ ହେବ। ଏଥର ମଧ୍ୟ ଗୋଟିଏ ସମୟରେ ସାରା ରାଜ୍ୟରେ ନିର୍ବାଚନ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ସମ୍ଭବତଃ 25 କିମ୍ବା 26 ତାରିଖ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଅନୁଷ୍ଠିତ କରାଯିବ। ଅପରାହ୍ନ 2ଟାରୁ ଭୋଟ ଗଣତି ଆରମ୍ଭ ହୋଇ ସନ୍ଧ୍ୟା ସୁଦ୍ଧା ଫଳ ପ୍ରକାଶ ପାଇବ। ତେବେ ସେପ୍ଟେମ୍ବର 26 କିମ୍ବା 27 ତାରିଖ ପୂର୍ବାହ୍ନ 11ଟାରେ ବିଜୟୀ ପ୍ରାର୍ଥୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ରହିଛି ଏବଂ ଏହାର ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଦଶହରା ଛୁଟି ଘୋଷଣା କରାଯିବ।